ଓଲିଉଡରେ ପୁଣି କାଷ୍ଟିଂ କାଉଚ୍। ଅଭିନେତ୍ରୀ କରାଇବା ଆଳରେ ଯୌନ ନିର୍ଯାତନା ଅଭିଯୋଗ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କର ଅଶ୍ଳୀଳ ଦୃଶ୍ୟ ଭାଇରାଲ। ଫଟୋ ଏଡିଟ୍ କରି ବ୍ଲାକମେଲିଂ କରାଯାଉଥିବା କହିଲେ ଅକ୍ଷୟ। ସେପଟେ ଯୁବତୀଙ୍କର ଅଭିଯୋଗ, କରୁଥିଲେ ଯୌନ ଶୋଷଣ। କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀପତ୍ର ଦାଖଲ ଆଜି ଶେଷ ଦିନ। ନାମାଙ୍କନ ଦାଖଲ କଲେ ଶଶି ଥରୁର ଓ ରାଜ୍ୟସଭା ବିରୋଧୀ ଦଳର ନେତା ଥିବା ମଲ୍ଲିକାର୍ଜୁନ ଖଡ଼ଗେ। ପ୍ରସ୍ତାବକ ସାଜିଲେ ଗେହଲଟ। ଖଡ଼ଗେଙ୍କୁ ଗାନ୍ଧୀ ପରିବାର ସହ ଜି-20 ନେତାଙ୍କ ସମର୍ଥନ। ବରମୁଣ୍ଡା ପଡ଼ିଆରେ ବରିଷ୍ଠଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ଲୋକଙ୍କ ପାଖକୁ ଯାଅ, ଏକାଠି ହୋଇ କାମ କରିବାକୁ ଦେଲେ ପରାମର୍ଶ। ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ପଦଯାତ୍ରା। ଭୁବନେଶ୍ୱର ଜନତା ମଇଦାନରେ ବିଜେପିର ସଂଯୁକ୍ତ ମୋର୍ଚ୍ଚା ଅଧିବେଶନ। ଓଡ଼ିଶାରେ ବିଜେଡି ମୁକ୍ତ ସରକାର ଗଠନ ପାଇଁ ଦେଲେ ଆହ୍ୱାନ। ଖେଳିଲେ ଜଗନ୍ନାଥଙ୍କ କାର୍ଡ। କହିଲେ, ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେବା ଦରକାର। ରାଜ୍ୟ ସରକାରଙ୍କୁ ପୁଣି ଥରେ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ଘୁଞ୍ଚାଇଲା ପରିବହନ ବିଭାଗ। ଅବଧି ବୃଦ୍ଧି ନେଇ କୋର୍ଟକୁ ସରକାରଙ୍କୁ ଅବଗତ କଲା ବିଭାଗ। ଅକ୍ଟୋବର 26ରେ ପରବର୍ତ୍ତୀ ଶୁଣାଣି। ଛତିଶଗଡ଼ରେ ଓଡ଼ିଆ ଶ୍ରମିକ ପରିବାରର ଚାରି ଜଣଙ୍କୁ ନିର୍ମମ ହତ୍ୟା। ବଲାଙ୍ଗୀର ସିନ୍ଧେକେଲା ଅଞ୍ଚଳର ସ୍ୱାମୀ, ସ୍ତ୍ରୀ, ପୁଅ ଓ ଝିଅକୁ ହତ୍ୟା କରି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ କୁମ୍ଭାରୀ ଓ ଦୁର୍ଗା ଥାନା ପୋଲିସର ତଦନ୍ତ ଜାରି। ସମ୍ପତ୍ତି ବିବାଦକୁ କେନ୍ଦ୍ର କରି ହତ୍ୟା ସନ୍ଦେହ।